ଚଳିତ ମାସ 25ରେ ହେବ କେନ୍ଦୁଝର ଜିଲ୍ଲାର ଧାନ ମଣ୍ଡିର ଶୁଭାରମ୍ଭ। ଅଭାବୀ ଧାନ ବିକ୍ରୟକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ପ୍ରାରମ୍ଭରୁ ଧାନ କ୍ରୟ ପାଇଁ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ଯୋଗାଣ ନିଗମ କେନ୍ଦୁଝର ଶାଖା ଦ୍ୱାରା ପରିଚାଳିତ ଏବଂ ସଦର ବୃହଦାଗାର ବହୁମୁଖୀ ପ୍ରାଥମିକ ସମବାୟ ସମିତି ଲ୍ୟାମ୍ପସ ଆନୁକୂଲ୍ୟରେ ଚାଷୀଙ୍କଠାରୁ ଧାନ କ୍ରୟ ଆରମ୍ଭ ହେବ। ପଞ୍ଜୀକୃତ ଚାଷୀମାନେ ସରକାରଙ୍କ ନିର୍ଦ୍ଧାରିତ ସହାୟକ ଏଫ 1 ଓ କ ଶ୍ରେଣୀୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1868 ଟଙ୍କା ଦରରେ ଧାନ କେବଳ ସମବାୟ ସମିତି ଜରିଆରେ ବିକ୍ରି କରିପାରିବେ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି। ଏପଟେ ଶାସକ ଦଳର ବିଧାୟକମାନେ କଟନୀ ଛଟନୀ ଓ ମିଲକୁ ସିଧା ଧାନ ଯାଉଥିବା କଥା କହୁଥିବା ବେଳେ ଚାଷୀମାନେ ଯେମିତି ଧାନ ବିକିବାକୁ ଆସି ହଇରାଣ ନ ହୁଅନ୍ତି ଓ ଗତବର୍ଷ ଭଳି ଧାନ ବିକି ପଇସା ନ ପାଇବା, କରୋନା ପାଇଁ ଧାନ ବିକି ନ ପାରିବା ଭଳି ସ୍ଥିତି ପ୍ରତି ସମବାୟ ସମିତି ଯୋଗାଣ ବିଭାଗ ଅଧିକାରୀମାନେ ଯତ୍ନବାନ ହେବାକୁ ବିଧାୟକମାନେ ଗୁରୁତ୍ୱ ଆରୋପ କରିଥିଲେ। କେବଳ ସମବାୟ ସମିତି ମାଧ୍ୟମରେ ଏହି ଧାନ କ୍ରୟ କେନ୍ଦ୍ର ଖୋଲାଯାଇଛି। ଜିଲ୍ଲାରେ ଚାଷୀଙ୍କ ଚାହିଦା ଅନୁଯାୟୀ 44ଟି ଲ୍ୟାମ୍ପର 87ଟି ଧାନ କ୍ରୟ କେନ୍ଦ୍ର ଖୋଲାଯାଇଛି। ପଞ୍ଜୀକୃତ ଚାଷୀମାନେ ସରକାରଙ୍କର ଧାର୍ଯ୍ୟ ମୂଲ୍ୟରେ ଚଳିତ ନଭେମ୍ବର 25 ତାରିଖରେ ଧାନ ବିକ୍ରୟ କରିପାରିବେ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 9,11,764 କ୍ୱିଣ୍ଟାଲ ଧାନ ଉଠାଇବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯଦି ଲକ୍ଷ୍ୟ ପୂରଣ ନ ହୁଏ, ତେବେ ବଳକା ଧାନ ବି ଉଠାଯିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି।
କହିଲେ ସେ ବାବଦରେ ଆମେ କଲେକ୍ଟରଙ୍କ ସହିତ ପ୍ରଥମତଃ ମୁଁ ଆଲୋଚନା କରୁଛି, ବଦ୍ରି ସାର୍ ବି ଆଲୋଚନା କରୁଛନ୍ତି। ବିଶେଷତଃ ସାରପଡ଼ା ବ୍ଲକର ଚାରିଟା ପିପି ସେଣ୍ଟରର ଧାନକୁ ସବୁ ବିକ୍ରି କରି ବର୍ତ୍ତମାନ ସୁଦ୍ଧା ଚାଷୀମାନେ ସେ ପଇସା ପାଇପାରିନାହାନ୍ତି। ଏବାଉଟ୍ 73 ଲାକ୍ସ ହେରଫେର ହେଇଛି। ଏଇଟା ଆମେ କଲେକ୍ଟରଙ୍କୁ କହିବା ପରେ ସେ ଇନକ୍ୱାରି କରିକି ସେମାନେ ଷ୍ଟେଟ୍କୁ ଲେଖିଛନ୍ତି, ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି। ଗଭର୍ଣ୍ଣମେଣ୍ଟକୁ ଥରେ ଆସିଲା ପରେ ଚାଷୀକି ତାଙ୍କ ପେମେଣ୍ଟ ଦିଆଯିବ ବୋଲି କଲେକ୍ଟର କହିଲେ। ଆଜି ଏଇ କଥାଟା ଆମେ ଆଲୋଚନା କଲୁ। ଆଉ ଆଜିର ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ଯାହା ହେଲା ଯେ ଧାନ 25 ତାରିଖରୁ ମଣ୍ଡି ଖୋଲାଯିବ, ମଣ୍ଡି ଓପନିଂ ହେବ 25 ତାରିଖରୁ, ନଭେମ୍ବର 25 ତାରିଖରୁ। ଠିକ୍ ସେ ଏ ଯେଉଁ ମିଲରମାନେ କାଟନି ଛାଟନି କରିକି ଡାଇରେକ୍ଟ ଏଠୁ ମିଲରମାନଙ୍କ ପାଖକୁ ଧାନ ଚାଲି ଯାଉଥିଲା, କିନ୍ତୁ ମିଲରମାନେ ଡାଇରେକ୍ଟ ଧାନ କିଣିପାରିବେ ନାହିଁ। ସୋସାଇଟିରେ ଧାନ କିଣାଯିବ, ସେଇଠି ଷ୍ଟକ୍ କରାଯିବ, ସେଇଠୁ ବେଗିଂ ହେବ, ସେଇଠୁ ଟ୍ରାନ୍ସପୋର୍ଟିଂ ହେବ ମିଲ୍ମାନଙ୍କୁ। ମଣ୍ଡିରେ ବି ସେଇ ହେବ ଇଏ। ତେଣୁ ଯେଉଁ ମିଲରମାନଙ୍କ ପାଖକୁ ଡାଇରେକ୍ଟ ଧାନ ଯିବ, ଯେଉଁ ଇଏ କରିଯିବ, ସେ ସୋସାଇଟି ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସେ ସେକ୍ରେଟାରୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଜିର ଏଠି ଏ ମିଟିଂରେ ଆମେ ଆଲୋଚନା କରିଛୁ। ଆଉ ଯେଉଁ ବିଭାଗୀୟ ଅଧିକାରୀମାନେ ଯଦି ଏହାର କିଛି ପାତର ଅନ୍ତର କରନ୍ତି।
କମିଟିରେ ନିଷ୍ପତ୍ତି ହେଲା, ଧାନ ବହୁତ ଜାଗାରେ ହେଇଛି, ବହୁତ ଜାଗାରେ ବି ହେଇନି। ତେଣୁ ଆମେ 20 ଜାଗାରେ 25 ତାରିଖରୁ ପ୍ୟାଡ଼ି ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ। ଆଜିଠୁ କାମ ଆରମ୍ଭ ହେବ।
ଆଜି ମୁଖ୍ୟତଃ କ'ଣ ଡିସ୍କସନ୍ ହେଲା?
ଗତ ବର୍ଷର ନାଇଁ, ଗତ ଭାଗୀରଥ ଗୋଟେ ଅଟକେଇ ଦିଅ ଏଇଠି।
ସାର୍, ଆଜି ମୁଖ୍ୟତଃ କ'ଣ ଡିସ୍କସନ୍ ହେଲା ଆଜି ଯୋଉ ପାଡ଼ି
ସେଇଟା ପଲିସି ଆଜି ପ୍ରଥମ ମିଟିଂ ଥିଲା। ପାଡ଼ି ପ୍ରୋକ୍ୟୁରମେଣ୍ଟ କମିଟି ନିଷ୍ପତ୍ତି ଉପରେ ହୁଏ, ସେଥିପାଇଁ କମିଟି ମିଟିଂରେ ଆଜି କଲେକ୍ଟର ଡାକିଥିଲେ। ଜିଲ୍ଲାରେ ନିଷ୍ପତ୍ତି ହେଲା ଏ ବର୍ଷ କେମିତି ସୁରୁଖୁରୁରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ହେଇପାରିବ, ଚାଷୀମାନେ କେମିତି ଗତ ବର୍ଷ ଭଳି ହଇରାଣ ହେବେନି ଏବଂ ସବୁ ବିଷୟ ସୁବ୍ୟବସ୍ଥିତ ହେବ, ସେଥିପାଇଁ ଅଫିସରମାନଙ୍କ ସହିତ ଆଜି ଆଲୋଚନା ହେଲା।
ଗଲା ଥରକ ସେଇ କଥା ହେଇଥିଲା, କିନ୍ତୁ ଚାଷୀମାନେ ବହୁତ ହନ୍ତସନ୍ତ, ଠିକ୍ ଟାଇମ୍ରେ ପଇସା ପାଇପାରିନଥିଲେ, ଆଜି ପର୍ଯ୍ୟନ୍ତ ବି ପଇସା ପାଇ
ଉଭୟ ସେଇ ସବୁ ଜିନିଷ ଆଲୋଚନା ହେଲା ଏବଂ ତାର ସୁଧାର ପାଇଁ ଏ ବର୍ଷ କିଛି ବ୍ୟବସ୍ଥା ଆମେ କରିଛୁ। ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ମିଳିଲେ, ବେସିକାଲି କୋଅପରେଟିଭ୍ ଆଉ ସପ୍ଲାଏ ଡିପାର୍ଟମେଣ୍ଟର ସହଯୋଗ ମିଳିଲେ, ଉଭୟ ଡିଆର୍ସିଏସ୍ ଆଉ ସିଏସ୍ଓ ମଧ୍ୟ ଥିଲେ, ଅନ୍ୟାନ୍ୟ ଅଧିକାରୀମାନେ ଥିଲେ, କଲେକ୍ଟର ମଧ୍ୟ ସେ କଥା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁ ଜାଗାରେ ମଣ୍ଡିରେ ସୁପରଭିଜନଟାକୁ ଆମେ ବେଶୀ କଡ଼ାକଡ଼ି କରିଛୁ। ପ୍ରତ୍ୟେକ 3 ଦିନରେ ବଡ଼ ଅଫିସରମାନେ ଯାଇକରି ଦେଖିବେ ମଣ୍ଡିରେ 3 ଦିନରେ ଧାନ ଉଠୁଛି କି ନାହିଁ। ଧାନ ଯେଉଁ କଟାକଟି ମନ ଇଚ୍ଛା କଟନୀ ଛଟନୀ କରୁଛନ୍ତି 8 କେଜି 10 କେଜି, ତାକୁ ମଧ୍ୟ ନିୟନ୍ତ୍ରିତ କରିବା ପାଇଁ କୁହାହେଇଛି। ସବୁ କଥା ଆଲୋଚନା ହେଇଛି।
Civil supply officer, କେନ୍ଦୁଝର।
Sir, ବର୍ତ୍ତମାନ ଯେଉଁ ଧାନ କିଣା ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲାଣି, ଜିଲ୍ଲାରେ କେତେ ଧାନ ଟାର୍ଗେଟ୍ ଅଛି, କେତେଟା ମଣ୍ଡିରେ କେତେ ଧାନ କିଣାଯିବ ଆଉ କ'ଣ ଲକ୍ଷ୍ୟ ଦିଆଯାଇଛି?
ନାଇଁ, ଧାନ କିଣା ତ ଆରମ୍ଭ ହେଇନି। ଆଜି ଡିଏଲ୍ପିସି ମିଟିଂ ଥିଲା। ମାନେ ବର୍ଷକୁ ଥରେ ଯେଉଁ ଆମର ପ୍ରକ୍ୟୁରମେଣ୍ଟ ମିଟିଂ ଗୋଟେ ହୁଏ, ସେ ମିଟିଂଟା ଆଜି ଥିଲା। ମିଟିଂଟା ଉପରେ ଥାରୋଲି ଡିସ୍କସନ୍ ହେଲା, ଧାନ କେବେ କିଣାଯିବ, କେଉଁ କେତେଟା ସେଣ୍ଟରରେ କିଣାଯିବ। ଆମ ଧାର୍ଯ୍ୟ ହେଇଛି, ଆମର 44 ସୋସାଇଟି ଅଛି। 44 ସୋସାଇଟିରୁ ଆମେ 87 ପରଚେଜ୍ ସେଣ୍ଟର ଥ୍ରୁରେ ଧାନ କିଣା ହେଉଛି। ଏଇଟା ସବୁ ସୋସାଇଟି ଜରିଆରେ ଧାନ କିଣା ହେବ। ଆଉ ମିଲର ତ ଗଲା ବର୍ଷ ଯାହା ଥିଲା, ସେଇ ମିଲର ପାର୍ଟିସିପେଟ୍ କରିବେ। ଆମର ପ୍ରିଲିମିନାରୀ ଟାର୍ଗେଟ୍ ଆସିଛି, ଚାଉଳ ହିସାବରେ ଆମର ଟାର୍ଗେଟ୍ ଆସିଛି, ପ୍ରିଲିମିନାରୀ ଟାର୍ଗେଟ୍ 6,20,000 କୁଇଣ୍ଟାଲ।
ଚାଉଳ ଟାର୍ଗେଟ୍ ଆସିଛି, ଯାହାର କି ଆପ୍ରୋକ୍ସିମେଟ୍ ଧାନ ହେବ 9,11,764 କୁଇଣ୍ଟାଲ 71 କେଜି। ଏତିକି ଧାନ ପ୍ରଥମ ଟାର୍ଗେଟ୍ ଆସିଛି। ପର୍ଯ୍ୟାୟକ୍ରମେ ଟାର୍ଗେଟ୍ ବଢ଼ି ବଢ଼ି ଯିବ, ଧାନ ସେଇ ହିସାବରେ କିଣା ହେବ। ଆଉ ଏ ବର୍ଷର ଆମର ନୂଆ ଧାନର ରେଟ୍ ବି ପରିବର୍ତ୍ତନ ହେଇଯାଇଛି। ଆଉ FAQ ମାନର ଧାନ, କମାନ FAQ, ତା'ର ରେଟ୍ ହେଲା 1868 ଟଙ୍କା ପେର୍ କୁଇଣ୍ଟାଲ। ଆଉ ଧାର୍ଯ୍ୟ ହେଲା 25/11/2020ରେ ଓପେନିଂ ହେବା ପାଇଁ ମଣ୍ଡି ଦିନ ଧାର୍ଯ୍ୟ ହେଇଛି ଆଜି ମିଟିଂରେ।
ସାର୍, ଗୋଟେ ଦେଖାଯାଇଛି ଗତ ବର୍ଷ ଧାନ ଉଠିବାର ଥିଲା, କିଛି ଧାନ ଉଠେଇନି ଆଉ ବହୁତ ଚାଷୀ ପଇସା ପାଇପାରୁନାହାନ୍ତି। ତ ତାପରେ ବି
ନାଇଁ, ପଇସା ଯଦି ପାଇପାରିନାହାନ୍ତି, ପୁରୁଣା ଯଦି କିଛି କଥା ଅଛି, ମୁଁ ତ ଏଇ ଜିଲ୍ଲାକୁ ଏବେ ନୂଆ ଆସିଛି, ଯଦି ମୋ ନଲେଜକୁ ଆସିବ, ସେମିତି ସ୍ପେସିଫିକ୍ ଆସିବ, କାହାର ପାଇନାହାନ୍ତି, କେଉଁ ପ୍ରୋବ୍ଲେମ୍ ଯୋଗୁଁ ପାଇନାହାନ୍ତି, ମୁଁ ସେଟା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି।
ବହୁତ ଧାନ ଉଠି ପାରୁନି ରହିଯାଇଛି ସାର୍, ଲୋକ ଚାଷୀ ବିକି ପାରୁନାହାନ୍ତି ଧାନ।
ଗଲା ବର୍ଷର ଧାନ ଯେଉଁଟା ବିକି ପାରିନାହାନ୍ତି, ଏ ତ ବର୍ଷେ ବିତିଗଲାଣି, ଆଉ ସେଇଟା କଥା ଚିନ୍ତା କରି ଏବେ ଆଉ ତ ସେ ଧାନ କିଣି ହେବନି ନା। ତେଣୁ ଏଇଟା ହେଉଛି ଏ ବର୍ଷର ନୂଆ ଧାନ।
ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।